ମଧ୍ୟପ୍ରାଚ୍ୟରେ ପୁଣି ଥରେ ମହାଯୁଦ୍ଧର ଆଶଙ୍କା ଘନାଇବାରେ ଲାଗିଛି। ଏଥର ସମୁଦ୍ରରୁ ଆସିଛି ସବୁଠାରୁ ବଡ଼ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ଇରାନକୁ ଏକ ଶକ୍ତ ପ୍ରହାର ଦେଇ କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତି ନ ହୁଏ, ତେବେ ୱାଶିଂଟନ ହର୍ମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ ମାତ୍ରାଧିକ ଟାରିଫ ଲଗାଇପାରେ। ଟ୍ରମ୍ପ ଏହାକୁ ଆମେରିକାର ସୁରକ୍ଷା ସେବା ପାଇଁ ସୁରକ୍ଷା ଦେୟ ବୋଲି ବର୍ଣ୍ଣନା କରିଛନ୍ତି। ଯଦି ଏପରି ହୁଏ, ତେବେ ସାରା ବିଶ୍ୱର ବାଣିଜ୍ୟ କାରବାର ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ଟ୍ରମ୍ପଙ୍କ ଏହି ବଡ଼ ବୟାନ ପରେ ସାରା ବିଶ୍ୱର ବଜାରରେ ହଲଚଲ ସୃଷ୍ଟି ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ 60 ଦିନର ଯୁଦ୍ଧବିରତି ଅବଧି ଚାଲିଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଏହି 60 ଦିନ ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। କିନ୍ତୁ ଯଦି ଏହି ସମୟ ମଧ୍ୟରେ କୌଣସି ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚା ନଯାଏ, ତେବେ ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ଲେବାନନ ଉପରେ ଇସ୍ରାଏଲର କ୍ରମାଗତ ଆକ୍ରମଣର ଜବାବରେ ଇରାନ ଶନିବାର ଦିନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବା ଦାବି କରିଛି। କେବଳ ସେତିକି ନୁହେଁ, ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାରେ କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ ବୋଲି ଇରାନ ଚେତାବନୀ ଦେଇଛି। ଇରାନର ଅଧିକାରୀମାନଙ୍କ କହିବା କଥା, ଯଦି ଲେବାନନରେ ଯୁଦ୍ଧ ବନ୍ଦ ନ ହୁଏ, ତେବେ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତି ଆଗକୁ ବଢ଼ିବା ସମ୍ଭବ ନୁହେଁ। ହର୍ମୁଜ ପ୍ରଣାଳୀ ହେଉଛି ବିଶ୍ୱ ବାଣିଜ୍ୟର ଜୀବନରେଖା। ଯଦି ଆମେରିକା ଏଠାରେ ଶୁଳ୍କ ଲଗାଏ କିମ୍ବା ଇରାନ ଏହି ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରେ, ତେବେ ସାରା ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହେବ, ଯାହାର ସିଧାସଳଖ ପ୍ରଭାବ ଭାରତ ସହିତ ଅନେକ ଦେଶ ଉପରେ ପଡ଼ିବ। ଏବେ ସମସ୍ତଙ୍କ ନଜର ସୁଇଜରଲ୍ୟାଣ୍ଡ ବୈଠକ ଉପରେ, ଯେଉଁଠାରେ ସ୍ଥିର ହେବ ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ନା ଯୁଦ୍ଧର ନିଆଁ ଆହୁରି ଜଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।